ପୁଣି ଆସନ୍ତା କଟକ ବାଇକ୍ ଶୋଭାଯାତ୍ରା ବେଳେ ଆନ୍ଦୋଳନକାରୀ ପୋଲିସ ଖଣ୍ଡଯୁଦ୍ଧ। ପୋଲିସର ଲାଠିଚାର୍ଜ। ସ୍ଥିତି ନିୟନ୍ତ୍ରଣ ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ସୋସିଆଲ ମିଡିଆରେ କଟକଣା। ଉତ୍ତେଜନାକୁ ଦୃଷ୍ଟିରେ ରଖି ରାଜ୍ୟ ଗୃହ ବିଭାଗ ନିର୍ଦ୍ଦେଶ। କଟକରେ ଶାନ୍ତି ବଜାୟ ରଖିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ନବୀନଙ୍କ ଉଦ୍ବେଗ। ଘଟଣାସ୍ଥଳରେ ସ୍ଥିତି ପରଖିଲେ ଡିଜିପି। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ଜୋରଦାର ତନାଘନା। କିଙ୍ଗ ପିନ୍ ଶଙ୍କର ପୃଷ୍ଟି ଲିଙ୍କରେ ରଘୁନାଥପୁରରେ କ୍ରାଇମବ୍ରାଞ୍ଚ ଚଢ଼ାଉ। ଅନଲାଇନ ପରୀକ୍ଷା କେନ୍ଦ୍ର ସିଲ୍। ଏବେ ବି ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତି ଫେରାର। ଉଭୟଙ୍କ ପାଖରେ ରହିଛି ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍। ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ହିମାଳୟ ପାଦଦେଶରେ ପ୍ରକୃତିର ପ୍ରଳୟ। ନେପାଳ ଓ ଦାର୍ଜିଲିଂରେ ବନ୍ୟା ଓ ଭୂସ୍ଖଳନରେ 70 ମୃତ। ଭୁଶୁଡ଼ିଲା ଦୁଧିଆ ଆଇରନ୍ ବ୍ରିଜ୍, ଧସିଲା ପାହାଡ଼, ଭାଙ୍ଗିଲା ରାସ୍ତା। ପଶ୍ଚିମବଙ୍ଗ ସିକିମ୍ ଯୋଗାଯୋଗ ବିଚ୍ଛିନ୍ନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ନିୟୋଜିତ। ଦାର୍ଜିଲିଂ ଲ୍ୟାଣ୍ଡସ୍ଲାଇଡ୍ ବଢ଼ାଇଲା ଚିନ୍ତା। ଏବଂ ମହିଳା ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନ ଆଗରେ 248 ରନ୍ ଟାର୍ଗେଟ ରଖିଲା ଭାରତ। ହରଲିନ୍ ଦେଓଲଙ୍କ ସର୍ବାଧିକ 40 ରନ୍। ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ। 26 ରନ୍ରେ 3 ୱିକେଟ୍ ହରାଇ ସଂଘର୍ଷ କରୁଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।